ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ୟୁକ୍ରେନ୍ ରୁଷିଆ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ୟୁକ୍ରେନ୍ରେ ଥିବା ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ ଜାପୋରିଜିଆରେ ପଶିଲା ପୁତିନ ସେନା। ରୁଷିଆ କବ୍ଜାରେ ଏବେ ୟୁକ୍ରେନ୍ର ଆଣବିକ କେନ୍ଦ୍ର। ପାୱାର ପ୍ଲାଣ୍ଟରୁ ଧୂଆଁ ବାହାରୁଥିବା ବେଳେ ଏହାର ଗୋଟିଏ ୟୁନିଟ୍ ନଷ୍ଟ ହୋଇଯାଇଛି। ଆଣବିକ କେନ୍ଦ୍ରରୁ ପରମାଣୁ ବିକିରଣ ଆଶଙ୍କା ଦେଖାଦେଇଛି। ଆଜି ସକାଳେ ଏହି ଜାପୋରିଜିଆ ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା ରୁଷ ସେନା। ଆଣବିକ କେନ୍ଦ୍ରର ଗୋଟିଏ ୟୁନିଟ୍ ନଷ୍ଟ ହୋଇଯାଇଥିବାରୁ ପରମାଣୁ ବିକିରଣ ହେବା ନେଇ ସତର୍କ କରାଇଦେଇଛି ଆନ୍ତର୍ଜାତୀୟ ଆଟମିକ୍ ଏଜେନ୍ସି। ସେପଟେ ରାଜଧାନୀ କିଭ୍କୁ ଚାରିପଟୁ ଘେରି ଆକ୍ରମଣ କରୁଛି ରୁଷ ସେନା। କିଭ୍ ଦଖଲ ପାଇଁ ଆକାଶ ମାର୍ଗରୁ ହେଉଛି ଘନ ଘନ ଆଟାକ୍। କ୍ଷେପଣାସ୍ତ୍ର ମାଡ଼ କରି କିଭ୍ରେ ଥିବା ସମସ୍ତ ସାମରିକ ପ୍ରତିଷ୍ଠାନ ଏବଂ ସେନା ଶିବିରକୁ ଛାରଖାର କରିବାରେ ଲାଗିଛି ରୁଷ ସେନା। ରୁଷିଆ ସେନାର ଆକ୍ରମଣରେ ଦୋହଲି ଯାଇଛି କିଭ୍। ପୁଟିନ ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ କିଭ୍ ଦଖଲ ପାଇଁ ପ୍ରସ୍ତୁତ କରିଛନ୍ତି ପ୍ଲାନ୍। କୌଣସି ଚାପର ବଶବର୍ତ୍ତୀ ନ ହୋଇ ୟୁକ୍ରେନ୍ ଦଖଲ ପାଇଁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। କିଭ୍କୁ ପ୍ରଥମେ ନିୟନ୍ତ୍ରଣକୁ ନ ନେଇ ପ୍ରଥମେ ଅନ୍ୟ ପ୍ରମୁଖ ସହରମାନଙ୍କୁ ଟାର୍ଗେଟ କରି ସେଠାରେ ୟୁକ୍ରେନ୍ ସେନାର ପ୍ରତିରୋଧ କ୍ଷମତାକୁ ଶେଷ କରିଦେଇଛି। ତେବେ ରାଜଧାନୀ କିଭ୍ରେ ରୁଷ ସେନାକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ୍। ଉଭୟଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ୟୁକ୍ରେନ୍ ସେନା କିଭ୍ର ସମସ୍ତ ପ୍ରମୁଖ ସ୍ଥାନରେ ରହିଛନ୍ତି। ଘରେ ଘରେ ବନ୍ଧୁକ ଯୋଗାଇ ଦିଆଯିବା ସହିତ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ଯୋଗାଇ ଦିଆଯାଇଛି। ସେପଟେ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ଅପରେସନ ଗଙ୍ଗା ଜରିଆରେ କେମିତି ଚାଲିଛି ଭାରତୀୟ ଛାତ୍ରଛାତ୍ରୀ ଏବଂ ନାଗରିକଙ୍କ ଉଦ୍ଧାର କାମ। ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି। ଏହି ଉଚ୍ଚସ୍ତରୀୟ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ରହିଥିଲେ। ୟୁକ୍ରେନ୍ରେ ଭାରତର ହଜାର ହଜାର ଛାତ୍ରଛାତ୍ରୀ ଏବଂ ନାଗରିକମାନେ ଫସି ରହିଛନ୍ତି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବାକୁ ଭାରତ ସରକାର ୟୁକ୍ରେନ୍ର ଚାରୋଟି ପଡ଼ୋଶୀ ଦେଶ ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଏବଂ ସ୍ଲୋଭାକିଆ ସହିତ କଥା ହୋଇଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଅଧିକାରୀଙ୍କ ସହିତ କେନ୍ଦ୍ର ସରକାରଙ୍କ ଚାରିଜଣ ମନ୍ତ୍ରୀ ୟୁକ୍ରେନ୍ର ଚାରି ପଡ଼ୋଶୀ ଦେଶର ସୀମାରେ ଉପସ୍ଥିତ ରହି କିପରି ସୁରକ୍ଷିତ ଭାବରେ ଭାରତୀୟ ଛାତ୍ରଛାତ୍ରୀ ସ୍ୱଦେଶ ଫେରିବେ ତାର ବ୍ୟବସ୍ଥା ତଦାରଖ କରୁଛନ୍ତି। ଗତକାଲି ସୁଦ୍ଧା ଅପରେସନ ଗଙ୍ଗା ଜରିଆରେ 17,000ରୁ ଅଧିକ ଛାତ୍ରଛାତ୍ରୀ ୟୁକ୍ରେନ୍ରୁ ଫେରିସାରିଲେଣି। ଏହି ଉଦ୍ଧାର କାମରେ ଭାରତୀୟ ବାୟୁସେନାର ସବୁଠୁ ବଡ଼ କାର୍ଗୋ ବିମାନ C-17 globe master ମଧ୍ୟ ନିୟୋଜିତ ହୋଇଛି। ଏହି ଉଦ୍ଧାର କାମକୁ ସହଜ କରିବାକୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ମୋଦି। ଭାରତୀୟ ବାୟୁସେନା ବିମାନ ସହିତ କିଛି ଘରୋଇ ବିମାନ ଅପରେସନ ଗଙ୍ଗାରେ ସାମିଲ ହୋଇ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କାମ କରୁଛନ୍ତି। ଏହାର ଟିକିନିଖି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଭାରତରେ ଦରଦାମ ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ ଭାବରେ ଭାରତୀୟ ବଜାରରେ ସୂର୍ଯ୍ୟମୁଖୀ ତେଲ ଦର ବଢ଼ିବା ଆଶଙ୍କା କରାଯାଉଛି। ଏହାକୁ ଦେଖି ଆମ ରାଜ୍ୟରେ କିଛି ସ୍ଥାନରେ କଳାବଜାରୀ ଆରମ୍ଭ ହୋଇଗଲାଣି। କଳାବଜାରୀ ରୋକିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ସହିତ ସୂର୍ଯ୍ୟମୁଖୀ ତେଲ କିଭଳି ଅନବରତ ଯୋଗାଣ ହେବ ସେ ଦିଗରେ ପଦକ୍ଷେପ ନେବାକୁ ମନ୍ତ୍ରୀ କହିଛନ୍ତି। ଟ୍ୱିଟ୍ କରି ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର ଖାଇବା ତେଲ ଉପରେ ସଂଗ୍ରହ କରୁଥିବା ଆମଦାନୀ ଏବଂ ଅନ୍ୟାନ୍ୟ ଶୁଳ୍କ ସାମୟିକ ଭାବରେ ହ୍ରାସ କରିବା ଉଚିତ। ନହେଲେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଭଳି ଖାଇବା ତେଲ ହଠାତ୍ ବଢ଼ିବ, ଯାହା ଚାଷୀ ମୂଲିଆ ଏମିତିକି ମଧ୍ୟବିତ୍ତ ପରିବାରଙ୍କ ପାଇଁ ଦୁର୍ବିସହ ହୋଇଯିବ। ରାଜ୍ୟ ସରକାରଙ୍କ ସୀମିତ କ୍ଷମତା ଭିତରେ କଳାବଜାରୀ ରୋକିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।